ଭିଡ଼ିଓ କଲ୍ କରି ପ୍ରେମିକା ପୁଅକୁ ଡକାଇଥିଲା। ଭିଡ଼ିଓ କଲ୍ରେ ଗେଲ କରୁଥିଲା ଆଉ ମୋ ପାଖକୁ ଆସ କହି ଝିଅ ଜିଦି କରି କରି ପୁଅକୁ ଡକାଉଥିଲା। ଆଉ ସୁନ୍ଦରୀ ପ୍ରେମିକାର ଫୋନ୍ ପରେ ପୁଅ ମଧ୍ୟ ଝିଅ ପାଖକୁ ଦୌଡ଼ି ଯାଇଥିଲା। କିନ୍ତୁ ପ୍ରେମିକାକୁ ଦେଖା କରିବାକୁ ଯାଇ ପୁଅର ଏମିତି କିଛି ଅବସ୍ଥା ହେଇଯିବ ତାହା କେହି ମଧ୍ୟ ଜାଣିନଥିଲା। ଯାହାର ଘଟଣା ଶୁଣିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ କହିବେ, ସତରେ ପ୍ରେମ ପାଇଁ ଆଜି ପୁଅର ମୁଣ୍ଡ ଗଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକ ଉପରେ। ଇଏ ହେଉଛି ସେହି ପୁଅ ତଥା ପ୍ରେମିକ, ଯାହାର ନାଁ ହେଉଛି ରୁଦ୍ରପ୍ରସାଦ ବେହେରା। ପୁଅର ବୟସ ହେଉଛି ମାତ୍ର 17 ବର୍ଷ ଆଉ ପୁଅ କଲେଜରେ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଗାଁ ଲୋକଙ୍କ କହିବା ଅନୁସାରେ ଏହି ବୟସରେ ରୁଦ୍ର କୁଆଡ଼େ ଏହି ସୁନ୍ଦରୀ ପଛରେ ପାଗଳ ହୋଇଯାଇଥିଲା ଆଉ ସୁନ୍ଦରୀକୁ ରୁଦ୍ର ବୋଧେ ପ୍ରେମ କରି ବସିଥିଲା। ଆଉ ରୁଦ୍ର ଭଳି ଝିଅ ମଧ୍ୟ ଅନେକ ସମୟରେ ରୁଦ୍ରକୁ ଭିଡ଼ିଓ କଲ୍ କରି ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା। ଆଉ ରୁଦ୍ର ଭଳି ଏହି ଝିଅ ମଧ୍ୟ ରୁଦ୍ରକୁ କୁଆଡ଼େ ପ୍ରେମ କରୁଥିଲା। କିନ୍ତୁ ରୁଦ୍ର ସେଇ ଝିଅ ସହିତ ଏମିତି ଫୋନ୍ରେ କଥା ହୁଏ ବୋଲି ରୁଦ୍ରର ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ ଜାଣିଥିଲେ। ଆଉ ଗତ 3 ତାରିଖରେ ମଧ୍ୟ ରୁଦ୍ର ସେଇ ଝିଅ ସହିତ ଫୋନ୍ରେ କଥା ହେଇଥିଲା। ଆଉ ଝିଅ କୁଆଡ଼େ ଫୋନ୍ରେ କଥା ହେଲା ବେଳେ ରୁଦ୍ରକୁ ଫୋନ୍ କରି ଜିଦି କରି କରି ଦେଖା କରିବାକୁ ଡକାଇଥିଲା। ସୁନ୍ଦରୀ ପ୍ରେମିକା ଡକାଇଥିଲା, ସେଥିପାଇଁ ରୁଦ୍ର ମଧ୍ୟ ପ୍ରେମିକାର ଫୋନ୍ ପାଇ ସିଧା ପ୍ରେମିକା ପାଖକୁ ଧାଇଁ ଯାଇଥିଲା। କିନ୍ତୁ ପୁଅ ସେହି ଗତ 3 ତାରିଖ ଠାରୁ କୁଆଡ଼େ ହଜି ଯାଇଥିଲା। ଏପଟେ ଭେଣ୍ଡା ପୁଅଟା ହଠାତ୍ ଏମିତି କୁଆଡ଼େ ଚାଲିଗଲା ଭାବି ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପରେ ଥାନାରେ ପୁଅ ନିଖୋଜ ଥିବାର ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଦେଖିଲା ବେଳକୁ ପୁଅର ମୃତଦେହ ଗୋଟିଏ ଗଡ଼ିଆ ମଝିରୁ ମିଳିଥିଲା, ଯାହାକୁ ନେଇ ଆଜି ପୁଅକୁ ଝୁରି ଝୁରି ମା କାନ୍ଦୁଛି।
ମୋ ପୁଅ କାହିଁ 7ଟାରୁ ଯାଇଛି, ଘରୁ ଆସୁନି। ମୋ ପୁଅକୁ ପାଉନି 9 ଦିନ ହେଲା। ଆଜ୍ଞା, ମୋ ପୁଅକୁ ଦିଅ। ଆଉ କ'ଣ କହିବି? ନା, ଖୁସି ନାହିଁ। ସେ ବିଶ୍ୱାସ ନୁହଁ ସେ ପିଲା ମାରିବ ବୋଲି। ମୋ ପୁଅ 3 4ଟା ପିଲା ମାରିଦେବ, ପକେଇଦେବ। ମୋ ପୁଅ ଜଣକୁ ସେ ପିଲା ତାକୁ ନୁହଁ, ପସନ୍ଦ ନୁହଁ। କିଛି ଲାଞ୍ଚ ଖାଇଛନ୍ତି ବୋଲି ଏମିତିଆ କାମ ହେଉଛି, ନହେଲେ ମୋ ପୁଅ ତ ମୋ ପୁଅକୁ ମାରିବେ, 5ଟା ପିଲା ମାରିପାରିବେନି ତାକୁ।
ନିବେଦନ ଅଛି।
ଆଉ ଆମେ କେମିତି ରହିବୁ ସେଇଟା ଚିନ୍ତା କରିବି। ବାପା ମା' ବୁଢ଼ା ବୁଢ଼ୀ ହେଲୁ, ଆମେ କେମିତି ରହିବୁ? ଆମେ ଆଶା କରୁଥିଲୁ ଗୋଟିଏ ପିଲା ଆମକୁ ସାଇଥିବ, ଆଉ ଆମର ଆଉ କିଏ ଅଛି? ଆଗକୁ ନାହିଁ କି ପଛକୁ ନାହିଁ, ସେ ଏକା ଭରସା, ସାହା ଭରସା। ଆମେ ଉଠି ବସି ପାରୁନି, ଚାଲି ପାରୁନି, ଯାଇପାରୁନି, କାନ୍ଦୁଛି ଗୋଟେ ଜାଗାରେ। ମୋ କହିକି ମୋତେ ବସେଇ ଦେଇଛି। ଆଉ କ'ଣ କରିବି ମୁଁ? ଆକାର ନାହିଁ ମୋର ଭାଇ।
ହଁ ଆଜ୍ଞା, ସୂଚନା ଅନୁସାରେ ରୁଦ୍ର ଗତ 3 ତାରିଖ ଠାରୁ ଯେଉଁ ନିଖୋଜ ଥିଲା, ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଶେଷରେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ସକାଳୁ ସକାଳୁ କ୍ରସର ନିକଟରେ ଯାଇଥିବା ଶଗଡ଼ିଆ ନାଳରୁ ରୁଦ୍ରର ମୃତଦେହ ଉଦ୍ଧାର କରିଥିଲା ଧର୍ମଶାଳା ପୋଲିସ। ତେବେ କଲେଜରେ ପାଠ ପଢ଼ୁଥିବା ରୁଦ୍ରକୁ ପ୍ରେମ ବେପାରକୁ ନେଇ କୁଆଡ଼େ ହତ୍ୟା କରିଦେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ରୁଦ୍ରର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଆଉ ଶେଷରେ ରୁଦ୍ରର ଏହି ପ୍ରେମିକା, ପ୍ରେମିକାର ସାନ ଭାଇ ଆଉ ପ୍ରେମିକାର ମାଆକୁ କୁଆଡ଼େ ପୋଲିସ ପଚରାଉଚରା କରିଥିଲା। କିନ୍ତୁ ପୋଲିସ ରୁଦ୍ରର ପ୍ରେମିକା, ପ୍ରେମିକାର ସାନ ଭାଇ ଆଉ ପ୍ରେମିକାର ମାଆକୁ ନେଇ ସନ୍ଦେହ ଘେରରେ ଥିଲା, ଯାହାଫଳରେ ଏବେ ସାନ ଭାଇ ଆଉ ପ୍ରେମିକାର ମାଆକୁ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏନେଇ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ଏତେ ବଡ଼ ପୁଅକୁ ହରାଇ ବର୍ତ୍ତମାନ ଘରେ ମା ଯେମିତି ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛି। ଯାଜପୁର ରାତିଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ।